ଗାଜାରେ ଇସ୍ରାଏଲର ବୋମାମାଡ଼, 20 ମୃତ, ଟନେଲରୁ 52 ବର୍ଷୀୟ ପଣବନ୍ଦୀ ଉଦ୍ଧାର। ଇସ୍ରାଏଲ ସକାଳେ ଗାଜାର ଖାନ ୟୁନିସ୍ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ ବିମାନ ଆକ୍ରମଣ କରିଛି। କେତେକ ନିର୍ଦ୍ଦିଷ୍ଟ କୋଠାକୁ ଟାର୍ଗେଟ କରି ବୋମାମାଡ଼ ହେବା ପରେ ଅତି କମ୍ରେ 20 ଜଣଙ୍କ ମୃତ୍ୟୁ ଘଟିଛି। ଗୋଟିଏ ପଟେ ଯୁଦ୍ଧବିରତି ଓ ଶାନ୍ତି ଆଲୋଚନା ପାଇଁ ପ୍ରୟାସ ଜାରି ରହିଥିଲା ବେଳେ ଅନ୍ୟପଟେ ଏଭଳି ଆକ୍ରମଣ ମାମଲାକୁ ଆହୁରି ଗମ୍ଭୀର କରିଛି। ଜାତିସଂଘ କହିଛି ଯେ ଇସ୍ରାଏଲ ସେନାର ଏଭଳି କାର୍ଯ୍ୟାନୁଷ୍ଠାନ ଯୋଗୁଁ ଥଇଥାନ ଓ ରିଲିଫ ବଣ୍ଟନରେ ଭୀଷଣ ସମସ୍ୟା ଉପୁଜୁଛି। ଜାତିସଂଘର ଅପରେସନ ସେଣ୍ଟର ସ୍ଥାପନ ହୋଇଥିବା ଡେର୍ ଏଲ୍ ବାଲାହାକୁ ମଧ୍ୟ ଇସ୍ରାଏଲ ସେନା ଟାର୍ଗେଟ କରି ବୋମାମାଡ଼ କରୁଥିବାରୁ ଭୟାନକ ସ୍ଥିତି ଉପୁଜିଛି। ଅନ୍ୟପକ୍ଷରେ ଇସ୍ରାଏଲ ସେନା ଗାଜାର ଏକ ଟନେଲକୁ ଜଣେ ପଣବନ୍ଦୀକୁ ଉଦ୍ଧାର କରିଛନ୍ତି। 52 ବର୍ଷୀୟ କୈଦ ଫରହାନ ଜଣେ ଇସ୍ରାଏଲ ନାଗରିକ ଏବଂ ତାଙ୍କୁ ଗତବର୍ଷ ଅକ୍ଟୋବର 7 ତାରିଖରେ ହମାସ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ସୂଚନାଯୋଗ୍ୟ, ଗାଜା ବିରୋଧରେ ଇସ୍ରାଏଲର ଯୁଦ୍ଧରେ ଏପର୍ଯ୍ୟନ୍ତ 40,476 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 93,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।